ତା ଭିତରେ ସବୁ ଭିତରେ ବି ଦେବାଶିଷ ନାୟକଙ୍କ ନାଁଟା ବେଶୀ ହିଁ ଚର୍ଚ୍ଚା ହେଉଛି ଯେ କି ବିଶ୍ୱ ମଲ୍ଲିକଙ୍କ ଯଦି ପୁରା ଟକ୍କର ଦେଲା ଭଳି କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଦେବାଶିଷ ନାୟକ।
ଏଟା ଜୁନ୍ 4 ସନ୍ଧ୍ୟାବେଳେ ମୋତେ ପଚାରିବେ ଯେ ଏକତରଫା ନିର୍ବାଚନ ହେଲା କି ସେଠି ଟକରା ଟକରି ହେଲା। ଜୁନ୍ 4ରେ ମୋତେ ଆପଣମାନେ କ୍ୱେଶ୍ଚନ୍ କଲେ ତାର ଆନ୍ସର୍ ଆପଣମାନେ ପାଇଯିବେ। ଟକ୍କର ଏଠି କିଛି ନାହିଁ। ବରୀବାସୀ ସର୍ବଦା ଦଳରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି, ସବୁବେଳେ ବରୀବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ଆମକୁ ଟିକେଟ୍ ଦେବାରୁ ବରୀବାସୀ ବହୁତ ଖୁସି ଆଉ ବହୁ ସଂଖ୍ୟାରେ ବରୀବାସୀ ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ବିଜୁ ଜନତା ଦଳର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଆଉ ଏଥିରେ ଯାଜପୁର ବରୀର ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁ ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ବିଶ୍ୱରଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା କଥା। ବିଶ୍ୱ ଭାଇ, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଯେ ଦଳ ଆପଣଙ୍କୁ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଭାର ଦେଉଛି, ଯେଉଁ ଭାରକୁ ଆପଣ ଦୀର୍ଘ ବର୍ଷ ଧରିକି ବରୀ ନିର୍ବାଚନ ମଣ୍ଡଳୀ ଆଉ ପୁରା ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ବର୍ତ୍ତମାନ 2024 ନିର୍ବାଚନଟା କେମିତି ରହିବ?
ମୁଁ ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ବିରଜା। ସର୍ବପ୍ରଥମେ ମୋର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର 5Tର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍, ଆମ ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଆଶା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆଶା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ସେ ଆଶାକୁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ବରୀରେ ଆମେ ବହୁ ସଂଖ୍ୟାରେ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ମୋତେ ବରୀବାସୀ ଆଶୀର୍ବାଦ କରିବେ।
2014ରେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ତାପରେ 19 ବେଳକୁ ବିଜେପି, ବର୍ତ୍ତମାନ ବିଜେଡ଼ି, ମାନେ ଆ ଭିତରେ ଗୋଟେ ଲମ୍ବା ଜର୍ଣ୍ଣି ହେଇଗଲାଣି। କିନ୍ତୁ ରଣନୀତି କିଛି ବଦଳୁଛି? ଯେଉଁ ଖାସ କରିକି ସବୁବେଳେ ଯେଉଁ ବିରୋଧୀ ରହିବା, ସେ ଶୈଳୀଟା କିଛି ବଦଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ 14 19ରେ ଅଲଗା ଦଳରୁ ଲଢ଼ିଥିଲି, ଏବେ ଶଙ୍ଖ ଚିହ୍ନରେ ଲଢ଼ିବି। ନିଶ୍ଚିତ ଭାବରେ ବରୀବାସୀ ଯେବେଠୁ 2000 ମସିହାରୁ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିଛନ୍ତି, ଯାହାଙ୍କୁ ଟିକେଟ୍ ଦେଇଛନ୍ତି, ବରୀବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ବରୀବାସୀ ବହୁଳ ସଂଖ୍ୟାରେ ଆମକୁ ଆଶୀର୍ବାଦ କରିବେ, ଭୋଟ ଦେବେ, ଜୟଯୁକ୍ତ କରାଇବେ।
2019ରେ ବିଜେପିରେ ଥିଲେ, ବହୁତ ଭଲ କଡ଼ା ଟକ୍କର ମଧ୍ୟ ଦେଇଥିଲେ, କିନ୍ତୁ ସୁନନ୍ଦା ଦାସ ହୁଏତ ବାଜିମାତ କରିଯାଇଥିଲେ। ବର୍ତ୍ତମାନ ସୁନନ୍ଦା ଦାସଙ୍କ ଟିକେଟ୍ କଟିଛି, ଆପଣଙ୍କୁ ଦଳ ବାଛିଛନ୍ତି। ତେଣୁ କରିକି ଏଥର କିନ୍ତୁ ବି ରହୁଛି ଯେ ନାୟକ ଦେବାଶିଷ ନାୟକଙ୍କର ବି ଗୋଟେ ନାଁ ଆସୁଛି ଯେ କି ହୁଏତ ବିଜେପି ତାଙ୍କୁ ଟିକେଟ୍ ଦେଇପାରେ, ତାହେଲେ ଗୋଟେ ଟକ୍କର ରହିବ?
ଟକ୍କର ଏଠି କିଛି ନାହିଁ। ବରୀବାସୀ ସର୍ବଦା ଦଳରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି, ସବୁବେଳେ ବରୀବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ଆମକୁ ଟିକେଟ୍ ଦେବାରୁ ବରୀବାସୀ ବହୁତ ଖୁସି ଆଉ ବହୁ ସଂଖ୍ୟାରେ ବରୀବାସୀ ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ସବୁବେଳେ ବିଶ୍ୱ ମଲ୍ଲିକଙ୍କର ନିଜର ଗୋଟେ ନାଁ ରହିଛି ବରୀରେ, ତେଣୁକରି ସେ ନାଁରେ ଲଢ଼ା ହେବ ନା ବିଜୁ ଜନତା ନାଁ କି?
ମୋର ନାଁ କିଛି ନାହିଁ। ମୁଁ ବରୀବାସୀଙ୍କ ସେବାରେ ଅହରହ ଚେଷ୍ଟା କରିଥାଏ। ନାଁ ହେଉଛି ନବୀନ ପଟ୍ଟନାୟକଙ୍କର, ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ସେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ଲଢ଼େଇ ହେବ ଆଉ ବଢ଼ିଆ ଭାବରେ ଲୋକ ଆମକୁ ଆଶୀର୍ବାଦ କରିବେ।
କେତେ ମାର୍ଜିନରେ, ମାନେ ନା ଏକପାଖିଆ ନିର୍ବାଚନ ରହିବ?
ଏକପାଖିଆ ନିର୍ବାଚନ ରହିବ, ବହୁ ସଂଖ୍ୟାରେ ଲୋକ ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
କେବେଠୁ ପୁଣି ଏଇ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଯେହେତୁ ଆଜି ଡିକ୍ଲେୟାର ହେଲା, ତେଣୁକରି ପ୍ରଚାର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି ନା ନାଇଁ? କେବେଠୁ ଫୁଲ୍ ପେଜ୍ରେ ମଇଦାନକୁ ଯାଉ?
ଆମେ ମାନେ ଫୁଲ୍ ଫ୍ଲେଜେଡ୍ ପଲିଟିକାଲ ଲୋକ, ତ ଆମେ ସବୁବେଳେ ବରୀବାସୀଙ୍କ ସେବାରେ ଅହରହ ଲାଗିଛୁ। କିନ୍ତୁ ପ୍ରଚାର କାମ ଆମର ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା। ଦଳ ପାଇଁ ଆମେ କାମ କରୁଥିଲୁ, ଲୋକମାନଙ୍କ ପାଖକୁ ଯାଉଥିଲୁ, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲୁ। ନିର୍ବାଚନୀ ପ୍ରଚାର ଆମେ ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ଆରମ୍ଭ କରିବୁ।
ଏଥର କ'ଣ ମୋଟିଭ କ'ଣ ରଖିଛନ୍ତି, ମନରେ ସ୍ଥିର କରିଛନ୍ତି ଯେ ବରୀ ପାଇଁ କ'ଣ ହବାର ଅଛି ଆଉ କ'ଣ କରାହବ?
ବରୀର କାମ, ବିକାଶ କାମ ଜାରି ରହିଛି, କିନ୍ତୁ 24 ପରେ ବିକାଶର କାମ ବହୁତ ଜୋର ଚାଲିବ। ଏଟା 2 ବର୍ଷ ପରେ ଆପଣ ମୋତେ ଦେଖାଇବେ ଯେ ବରୀରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି।
ଆଉ ଗୋଟେ କଥା ଯେ 2019 ନିର୍ବାଚନ ଯେଉଁ ରହିଥିଲା, ସେଠି ଗୋଟେ ନିହାତି ଭାବରେ ଟିକେଟକୁ ନେଇକି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ସେ ପରିସ୍ଥିତି ଗୋଟେ ଜିନିଷ, ଗୋଟେ ହିଣ୍ଟସ୍ ତ ଆପଣ ପାଇସାରିଛନ୍ତି। ତେଣୁକରି 2024 ବେଳକୁ ବି ସେଭଳି କ'ଣ କିଛି ହେବ କି ନ ହେବ, ତା ପାଇଁ ବି ଗୋଟେ ପ୍ରିପାରେସନ୍ ବି ଦରକାର ପଡ଼ୁଥିବ।
ଦେଖନ୍ତୁ, ଆମ ଦଳ ବହୁତ ଶୃଙ୍ଖଳିତ ଦଳ। ଟିକେଟ୍ ଆଶାରେ ଲୋକ ତ ରହିବେ, ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କର MLA MP କରିବା ପାଇଁ ନିଶ୍ଚିତ ଭାବରେ ଆଶା ଥାଏ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଟିକେଟ୍ ଦେଇଛନ୍ତି, ବରୀବାସୀ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି। ଏଥର ମଧ୍ୟ ବରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ, ନବୀନ ପଟ୍ଟନାୟକଙ୍କର ବିକାଶର ସାଙ୍ଗରେ ରହି ଭୋଟ କରିବେ।
କିନ୍ତୁ ତା ଭିତରେ ସବୁ ଭିତରେ ବି ଦେବାଶିଷ ନାୟକଙ୍କ ନାଁଟା ବେଶୀ ହିଁ ଚର୍ଚ୍ଚା ହେଉଛି ଯେ କି ବିଶ୍ୱ ମଲ୍ଲିକଙ୍କ ଯଦି ପୁରା ଟକ୍କର ଦେଲା ଭଳି କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଦେବାଶିଷ ନାୟକ।
ଏଟା ଜୁନ୍ 4 ସନ୍ଧ୍ୟାବେଳେ ମୋତେ ପଚାରିବେ ଯେ ଏକତରଫା ନିର୍ବାଚନ ହେଲା କି ସେଠି ଟକରା ଟକରି ହେଲା। ଜୁନ୍ 4ରେ ମୋତେ ଆପଣମାନେ କ୍ୱେଶ୍ଚନ୍ କଲେ ତାର ଆନ୍ସର ଆପଣମାନେ ପାଇଯିବେ।
ବହୁତ ବହୁତ ଧନ୍ୟବାଦ। ତ ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି, ଆଉ ଯେଉଁମାନେ ସମର୍ଥକ ଅଛନ୍ତି ସମସ୍ତେ ମଧ୍ୟ ଆଜି ବିଶ୍ୱରଞ୍ଜନ ମଲ୍ଲିକଙ୍କ ପାଖକୁ ଆସୁଛନ୍ତି ଆଉ ସମସ୍ତେ ସ୍ୱାଗତ ଦେଉଛନ୍ତି। ଆଉ ବରୀ ନିର୍ବାଚନ ମଣ୍ଡଳୀ, ଆଜ୍ଞା।
ଆମ ବହୁତ ଦିନର ଆଶା ବିଶ୍ୱବାବୁଙ୍କ, ମାନେ ଆମର ମାନେ ଏତେ ଆମେ ଖୁସି ଯେ ତା ଇମାଜିନ୍ ବାହାରେ। ଆମର ଯେ ବିଶ୍ୱବାବୁଙ୍କ ଯେଉଁ ନେତା କ'ଣ କରିବୁ ତା ମାନେ ଭାଷାରେ ପ୍ରକାଶ କରିପାରୁନୁ। ଏତେ ଆମେ ନିଶ୍ଚିତ ଆମେ ମାନେ କଳେ ବଳେ କୌଶଳେ ସବୁ ପ୍ରକାର ଆମେ ସମସ୍ତେ ଆମର ଯେ ବରୀ ନିବାସୀ ମାନେ ସମସ୍ତେ ଆପ୍ରାଣେ ତାଙ୍କୁ ଚାହୁଁଥିଲୁ ଯେ ଆମର ନିଶ୍ଚିତ ଦେଖା କରିବୁ ଏବଂ ତାଙ୍କୁ ନିଜେ ନେତା ବୋଲି ଗ୍ରହଣ କରିବୁ ଏପରେ।
ତ ଆଉ କିଛି ଆଉ ଜଣଙ୍କ ବି ଟିକେ ପଚାରେ। ଭାଇ, ଆପଣ କ'ଣ କହିବେ କି ଏଠି ବିଶ୍ୱ ଭାଇଙ୍କୁ ପାଇଁ ଆକ୍ଚୁଆଲି ବରୀରେ କେତେ ଭଲ ପାଆନ୍ତି ଲୋକମାନେ?
ବରିବାସୀ ବିଶ୍ୱବାବୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମ ବରିବାସୀମାନେ ଏତେ ତାକୁ ଭଲ ପାଆନ୍ତି ଯେ ସେ ସ୍ୱାଧୀନରେ ଠିଆ ହେଇଥିଲେ ବି ସେ 68,000 କେତେ ଭୋଟ ପାଇଥିଲେ। ବିଜେପି ସଂଗଠନରେ ବି ସେ ଥିଲେ, ସେଥିରେ ବି 72,000 କେତେ ଭୋଟ ପାଇଥିଲେ। ଏଥର ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ କରିଛନ୍ତି, ଆଉ ଆମର 5T ସଚିବ ଯେଉଁ ପାଣ୍ଡିଆନ ସାର୍ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଯେଉଁ ବବାବୁ ବଡ଼ ଭାଇ, ସେ ଯେଉଁ ଆଶୀର୍ବାଦ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ, ଆମେ ବରିବାସୀ ତାକୁ ବହୁତ ବହୁତ ଆଶୀର୍ବାଦ କରିବୁ ଏବଂ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବୁ।
ତ ନିହାତି ଭାବରେ ଦେଖିବା ଏଥରକ ନିର୍ବାଚନ ପ୍ରଚାର ଆଉ ଆରମ୍ଭ ହୋଇଯାଉଛି। ତ ଏଇ ଯେଉଁ ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଲଢ଼େଇ ରହିବ କେମିତି ରହିବ? ଭାଇ, ଆପଣ କ'ଣ କହିବେ?
ମୁଁ ଏବେ ନ୍ୟୁଲି ଜଏନ୍ ହେଇଛି ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ, ୟୁଥ୍ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ। ମୁଁ କହିବି ବରୀ ବିଶ୍ୱ ଭାଇ ବହୁତ ଭୋଟ ବ୍ୟବଧାନରେ ଜିତିବେ। ଦୀର୍ଘ 10 ବର୍ଷ ଧରି ବରୀ ପାଇଁ ଯେଉଁ ସବୁ କାମ କରି ଆସିଛନ୍ତି, ଯାହାର ବ୍ରତଘର ହଉ, ବାହାଘର ହଉ, ସେ ଯେମିତି ପହଞ୍ଚିଛନ୍ତି, ଗରିବ ଲୋକଙ୍କ ସେବା କରିଛନ୍ତି, ଆଉ କୌଣସି ନେତା ବରୀରେ ସେଇ ଟାଇପ୍ର ସେବା କରିନାହାନ୍ତି। ଆଜ୍ଞା, ଆମ ଯୁବ ସଂଗଠନ ବିଜେଡ଼ି ଯୁବ ସଂଗଠନ ପୁରା ଫୁଲ୍ ଦମରେ ବିଜୟ ବିଶ୍ୱ ଭାଇ ପଛ।
ତ ଯୁବ ସଂଗଠନ ବି ଅଛନ୍ତି ଆଉ ସମସ୍ତଙ୍କର ସମର୍ଥନ ବି ରହିଛି। ନିହାତି ଭାବରେ ଗୋଟେ କଡ଼ା ଟକ୍କର ରହିବ, ହୁଏତ ଏକତରଫା ବି ହେଇପାରେ। ଏଇଟା କେବଳ ନିର୍ବାଚନ ହେଲେ ହିଁ ଜଣାପଡ଼ିବ ଯେ ବରୀରେ ଏଥରକ କେଉଁଭଳି ଭାବରେ ନିର୍ବାଚନ ହେଉଛି। କେମିତି ଦେଖୁଛନ୍ତି ବିଶ୍ୱ ଭାଇଙ୍କର ଏଇ ଯେଉଁ ଟିକେଟ୍ ଘୋଷଣା ହେଲା ପରେ କେତେ ଖୁସି ଅଛନ୍ତି?
ଆଜି ବରୀବାସୀ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଆଜି ବରୀବାସୀ ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ସେଥିପାଇଁ ଆଜି ବହୁତ ଖୁସି ଅଛୁ ଆଜି।
ଯଦି ବିଶ୍ୱ ଭାଇଙ୍କୁ ଟିକେଟ୍ ନ ମିଳିଥାନ୍ତା?
ଆଜି ନ ମିଳିବାର କିଛି ବାଟ ନଥିଲା, କିନ୍ତୁ ନିଶ୍ଚିତ ମିଳିଥାନ୍ତା। ସେ ଯେଉଁଭଳିଆ ପରିଶ୍ରମ ବରୀରେ କରିଛନ୍ତି ଲୋକମାନଙ୍କ ପାଇଁ, ଟିକେଟ୍ ନିଶ୍ଚିତ ମିଳିବ ବୋଲି ଆମର ଆଶା ଥିଲା।
କିନ୍ତୁ ମଝିରେ ଶୁଣିବାକୁ ମିଳୁଥିଲା ଯେ ହୁଏତ ଆଉ ଜଣ କାହାକୁ ଟିକେଟ୍ ବୋଧହୁଏ ଦିଆଯାଇ।
ନା, ଏଇଟା ଗୁଜବ ଉଠେଇଥିଲେ। ବିଶ୍ୱବାବୁ ବହୁ ପରିଶ୍ରମ ବରୀ ପାଇଁ କରିଛନ୍ତି, ନିଶ୍ଚିତ ତାଙ୍କୁ ଟିକେଟ୍ ମିଳିବ ବୋଲି ଆମର ଆଶା ଥିଲା, ବିଶ୍ୱାସ ଥିଲା। ତାହା ନବୀନ ପଟ୍ଟନାୟକ ଆଜି କରି ଦେଖାଇଛନ୍ତି। ବରୀବାସୀ ଆଜି ବହୁତ ଆନନ୍ଦିତ ଉଲ୍ଲାସିତ ହେଉଛନ୍ତି। ଆପଣ ଦେଖୁଥିବେ ଆଜି ପରସ୍ପର ମିଠା ଖୁଆଖୁଇ ହେଉଛନ୍ତି, ଯାହା ଆମେ ବହୁତ ଆନନ୍ଦିତ ଅଛୁ।
ଭାଇ, ଆପଣ କ'ଣ କହିବେ?
ପ୍ରଥମେ ତ ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ତଥା ଭି.କେ. ପାଣ୍ଡିଆନ ସାହେବଙ୍କୁ ଦେବୁ ଆଉ ପ୍ରଣବ ପ୍ରକାଶ ଭାଇଙ୍କୁ ଦେବୁ, କାହିଁକିନା ବରୀରେ ଯେଉଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଚୟନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆମେ ବିଗତ ଦିନରୁ ବହୁତ କାମ ସବୁ କରିଆସିଛୁ। ତ ବିଶ୍ୱ ଭାଇଙ୍କର ତାଙ୍କ ଟିମ୍ ହେଉ କି ବିଶ୍ୱ ଭାଇ ହୁଅନ୍ତୁ, ପ୍ରତ୍ୟେକ ଭଲ ମନ୍ଦ ସୁବିଧା ଅସୁବିଧାରେ ଯାଇ ପହଞ୍ଚିଥିଲେ। ଆମେ ଯେଉଁ ଆଶା ରଖିଥିଲୁ କି ଆମକୁ ବିଜୁ ଜନତା ଦଳ ଟିକେଟ୍ ଦେଲେ ଆମେ ନିହାତି ଜୟ କରିବୁ, ଆଜି ସେଇଟା ସେ କରି ଦେଖାଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ କହିଲେ ଆମେ ଖୁସି ଅଛୁ, ଆପଣ ତ କୁହନ୍ତୁ ଟିକେ ଦୁଃଖୀ ଥିବେ।
ନାଇଁ, ଆମେ ବହୁତ ଖୁସି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ବରିବାସୀଙ୍କ ତରଫରୁ, ବିଜୁ ଜନତାର ପ୍ରତ୍ୟେକ କର୍ମୀଙ୍କ ତରଫରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T secretary Shri Pandian ସାର୍ଙ୍କୁ ଆଉ ଆମର ଅର୍ଗାନାଇଜେସନ ସେକ୍ରେଟାରୀ ବବି ଭାଇଙ୍କୁ ହୃଦୟରୁ କୃତଜ୍ଞତା। ଆଉ ଏବେ ଆମେ ସମସ୍ତେ କାମରେ ଲାଗିବୁ। ପ୍ରତ୍ୟେକ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାମ ଡୋର୍ ଟୁ ଡୋର୍ ଯାଇକି ପହଞ୍ଚେଇବୁ, ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ବହୁଳ ମାତ୍ରାର ବ୍ୟବଧାନରେ ଭାଇଙ୍କୁ ଆଶୀର୍ବାଦ ଭିକ୍ଷା କରି ବିଜୟ କରି ବିଧାନସଭାକୁ ପଠାଇବୁ। ବରି ମାଟି ମାର ସେବା କରିବା ପାଇଁ ପଠେଇବେ ଆଉ ସେବା କରିକି ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ ଗଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ବରୀ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଦରକାର। ଆମେ ବହୁ ସେଥିପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିକି ଯିବୁ ଆଉ ଆଶା ଅଛି ନିହାତି ଜିତିବୁ ଆଉ ସେବା କରିବୁ।
ସବୁ ନିର୍ବାଚନ ମଣ୍ଡଳୀ ନିହାତି ଗୋଟେ ନଜର, ମାନେ ଇଚ୍ଛା ଥାଏ ଯେ ଗୋଟେ ରେକର୍ଡ ସଂଖ୍ୟକ ଭୋଟ ହଉ, ସେଇଭଳି ଭାବରେ ହବ ଏଥରକ?
ନିହାତି ଭାବରେ ଆମେ ଚେଷ୍ଟା କରିବୁ, ଯିଏ ଜାନ୍ ଲଗେଇକି ମେହନତ କରିବୁ, ପରିଶ୍ରମ କରିବୁ। ସାଧାରଣ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକି ଆମେ ଆଶୀର୍ବାଦ ଭିକ୍ଷା କରିକି ବିଜୁ ଜନତା ଦଳର ଭୋଟକୁ ମଜବୁତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ବରୀର ସେବକ ହିସାବରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ମାଟିରୁ ସେବା କରିବା ପାଇଁ ବିଧାନସଭାକୁ ପଠାଇବା ପାଇଁ ଦୃଢ଼ ଭାବରେ ଚେଷ୍ଟା କରିକି।
ବିଶ୍ୱ ଭାଇ ଜିନ୍ଦାବାଦ, ବିଶ୍ୱ ଭାଇ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କର କିଭଳି ଭାବରେ ସମର୍ଥନ ରହିଛି ୟାକୁ ତ ଶୁଣୁଥିଲେ। ତେଣୁ କରିକି ଗୋଟେ ମାର୍ଜିନ୍ କଲା ଭଳି ଭୋଟ ବୋଧେ ହୁଏ ବିଶ୍ୱରଞ୍ଜନ ମଲ୍ଲିକ ବି ହାତେଇ ପାରନ୍ତି। ତେଣୁକରି କିନ୍ତୁ କମ୍ପିଟିଟର ବି ଶୁଣିବାକୁ ମିଳୁଛି, ଆଉ ବର୍ତ୍ତମାନ ବିଜେପି ଡିକ୍ଲେୟାର କରିନି। ତେଣୁକରି ଦେଖାଯାଉ ବିରୋଧୀ କିଏ ରହୁଛନ୍ତି ଆଉ ବିଜେଡ଼ି ତରଫରୁ ବିଶ୍ୱରଞ୍ଜନ ମଲ୍ଲିକ କେତେ ମାର୍ଜିନରେ ଭୋଟ ହାତଉଛନ୍ତି ନା ଏ ଭୋଟ କିଛି ଅଲଗା ରୂପ ବି ନେଉଛି, ତା ନିର୍ବାଚନ ହେଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।